ବଲାଙ୍ଗିର ସହରରେ ଲୋକନାଥ ମନ୍ଦିର ନିକଟରେ ଥିବା ଶନିଦେବଙ୍କ ମନ୍ଦିର ଉପରକୁ ଚଢ଼ିଗଲା ବେଦାନ୍ତ ଗାଡ଼ି। ଭୋର ସକାଳୁ ଏହି ଦୁର୍ଘଟଣା ଘଟିଥିବା ବେଳେ ଦୁର୍ଘଟଣାରେ ଭଗବାନ ଶନିଦେବଙ୍କ ମନ୍ଦିର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏହା ସହ ମନ୍ଦିରର ପୂଜକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଝାରସୁଗୁଡ଼ାରୁ ଲାଞ୍ଜିଗଡ଼ ଅଭିମୁଖେ ଯାଉଥିବା ବେଦାନ୍ତ କମ୍ପାନୀର ଆଲୁମିନିୟମ ପାଉଡର ବୋଝେଇ OD 15 V 2999 ଟ୍ରକ୍ଟି ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥ ବଲାଙ୍ଗୀର ସହରର ଲୋକନାଥ ମନ୍ଦିର ନିକଟରେ ଥିବା ଶନିଦେବଙ୍କ ମନ୍ଦିରକୁ ଭୋର ସକାଳୁ ଧକ୍କା ଦେଇଥିଲା। ଫଳରେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ବେଳେ ମନ୍ଦିରର ପୂଜକ ଅଳ୍ପକେ ବର୍ତ୍ତିଯିବା ସହ କ୍ଷତିପୂରଣ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ବଲାଙ୍ଗୀର ଟାଉନ ପୁଲିସ ଓ ଦମକଳ ବାହିନୀ ପହଞ୍ଚି ଡ୍ରାଇଭରକୁ ଗୁରୁତର ଭାବେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ଡ୍ରାଇଭର ସୁରକ୍ଷିତ ଥିବାବେଳେ ଟାଉନ ପୁଲିସର ତଦନ୍ତ ଜାରି ରହିଥିବା ଦେଖିବାକୁ ମିଳିଛି।
ଆପଣ ନାଁ ଟିକେ କୁହନ୍ତୁ।
ବାଲମୁକୁନ୍ଦ ଥନାପତି, ମୁଁ ଶନି ମନ୍ଦିର ପୂଜକ।
ଆଜି ଗାଡ଼ି ମନ୍ଦିରକେ ଧକ୍କା ଦେଇଛି, କେତେବେଳର ଘଟଣା ଏଇଟା?
ଏଇଟା ସକାଳ ପାହାନ୍ତିଆର 5 ବଜେ ଘଟଣାଟା।
କାଣା ହେଇଥିଲା ଜଣା ପଡ଼ିଲା?
ମୁଁ ଲୋକନାଥ ମନ୍ଦିର, ଶିବ ମନ୍ଦିର ପୂଜା କରି, ମା ମନ୍ଦିର ଆଳତି କରି କରି, ଦୁଇ ମନ୍ଦିର, ଶନି ମନ୍ଦିରକେ ଯେତେବେଳେ ମୁଇଁ ଆଳତି କରବାର୍ ଲାଗି, ପୂଜା କରବାର୍ ଲାଗି ଆସୁଥିଲି, ଆଉ ସିଂହ ଗେଟ୍ ତକ୍ ମାଡ଼ି ଶିବ ମନ୍ଦିର, ଆଉ ଟ୍ରକ୍ର ଆବାଜ ହେଲା। କାଣା ହେଲା ବୋଇଲି, ଦେଖିଲି ଯେ ବେଦାନ୍ତର ଗାଡ଼ି ଶନି ମନ୍ଦିରକେ ଲଗେଇ ଦେଇଛେ, ପୁରା ସବୁ ଭାଙ୍ଗି ଭୁଙ୍ଗା ଦେଇଛେ, ମହାପ୍ରଭୁଙ୍କୁ ବି ଭାଙ୍ଗି ଭୁଙ୍ଗା ଦେଇଛେ ସବୁ।
ହଁ, ତ ଆପଣମାନେ ଯଦି ଥିତେ ମନ୍ଦିରରେ, ଶ୍ରଦ୍ଧାଳୁ ଥିତେ, କେନ୍ତା ହେଇଥିଲା ଭାବୁଛନ୍ତି?
ନାଇଁ, କିଏ ତ ଥାଇ ନାଇଁ ସାର୍, ମୁଇଁ ଏକଲା ଥିଲି ମନ୍ଦିରରେ। ଜଷ୍ଟ ମୁଇଁ ଏଇଟା ଯାଉଥିଲି ମନ୍ଦିରକେ ଆଉ।
ବୋଇଲେ ଅଳ୍ପକେ ବଞ୍ଚିଗଲେ ତାର ମନ୍ଦିର।
ହଁ, ମୁଁ ମନ୍ଦିର ତାଲା ଖୋଲିବାର୍ ଲାଗି ଯାଉଥିଲି, ଆଉ ଗୋଟେ ସେକେଣ୍ଡର ଲାଗି ମୁଇଁ ବଚିଗଲି, ନହେଲେ ମୁଇଁ ବି ଡେଥ୍ ହେଇଯାଇଥିଲି।
ତ ତାରପରେ ଜାଣିଲା ପରେ ଫାୟାର ବାଲେ ଆସିଥିଲେ?
ହଁ, ପୋଲିସ ବାଲେ ଆସିଲେ, ଫୋନ୍ କଲା ପରେ, ତାପରେ ଫାୟାରକେ ଫୋନ୍ କଲା ପରେ ଆସିଲେ।
କେନ୍ତା ଅବସ୍ଥାରେ ଡ୍ରାଇଭର ଥିଲା?
ଡ୍ରାଇଭରର ଷ୍ଟେରିଂ କାଟିଲେ, ଗାଡ଼ିର କେନ୍ କେନ୍ଟା କଟାକଟି କଲେ ତ ଆଉ କାଢ଼ିଲେ ଗାଡ଼ି ଭିତରୁ, ଆଉ ପୋଲିସ ବାଲେ ତାଙ୍କୁ ନେଇକରି ଗଲେ ଡ୍ରାଇଭରଙ୍କୁ।
ବର୍ତ୍ତମାନ ଏତେ ମନ୍ଦିର ଭାଙ୍ଗିଛି, ଆପଣଙ୍କର କାଣା ରହିବା ଡିମାଣ୍ଡ?
ମନ୍ଦିର ଯେନ୍ତା ଥିଲା ହେନ୍ତା ମନ୍ଦିର ବନେଇ ଦେବାର କଥା। ଆଉ ଯେହେତୁ ମନ୍ଦିରଟେ ଅଛି, ଲୋକ ତ ପୂଜା ପାଠ କରୁଥିଲେ ବଲାଙ୍ଗୀର ଟାଉନ୍ ସାରା, ଆଉ ସେନ୍ତା ମନ୍ଦିରଟେ, ଶନି ମନ୍ଦିରଟେ ବନେଇ ଦେବାର କଥା। ଆଉ
କାହାକେ ଏଇଟା ଦାବି କରିବେ? ପ୍ରଶାସନକେ ଦାବି କରିବେ କି କାହାକୁ?
କାହିଁ କହେମା ଆଜ୍ଞା, ଆଉ ସେ କରବେ ବୋଲେ ଆମର ଇଆଡ଼େ ପୋଲିସ ବାଲେଙ୍କର ହାତ ଅଛି, ସେ କାଣା ଏଫଆଇଆର ଦେବେ ଥାନାରେ, ଆଉ ବେଦାନ୍ତର ସେ କାଣା ମତ ଦେବେ ତାଙ୍କର।
ବିଷ୍ଣୁ ଥାଟି। ଆଜି ଆକ୍ଚୁଆଲି ସକାଳୁ ଯେତେବେଳେ ଆଜି ସଂକ୍ରାନ୍ତିରେ ଆମେ ମନ୍ଦିର ଆସିଥିଲୁ, ସେ ଟାଇମ୍ରେ ଆସିକିରି ଦେଖିଲୁ ଯେ ମନ୍ଦିରକେ ଖୋଜିଲୁ ଆମେ, ଆକ୍ଚୁଆଲିରେ ମନ୍ଦିର କେନ୍ଟା ଅଛି କାଣା କି, ଯେତେବେଳେ ଦେଖିଲୁ ଯେ ଗୋଟେ ଟ୍ରକ୍ଟେ ପୁରା ମନ୍ଦିରକେ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛେ। ଆଜି ସଂକ୍ରାନ୍ତିରେ ହନୁମାନ ମନ୍ଦିର ଆମର ଶନିଙ୍କର ଦର୍ଶନ କରବାର୍ ଲାଗି ଆମେ ଆସିଥିଲୁ। ବହୁତ ଦୁଃଖ ଲାଗଲା ଦେଖିକିରି ଏସବୁ ଜିନିଷ ଯେ ବଲାଙ୍ଗୀରରେ ଆଗରୁ ସଡ଼କ ମାନେ ଟ୍ରାଫିକ୍ର ସମସ୍ୟାର ଲାଗି ଲୋକଙ୍କର ମୁଣ୍ଡ ଗଡ଼ୁଥିଲା, ଏବେ ମନ୍ଦିର ମାନେ ଗଡ଼ବାର୍ ଲାଗି ଲାଗଲାନ। ତ ସେଟା ଦେଖିକିରି ବହୁତ ଦୁଃଖ ଲାଗୁଛେ। ଦର୍ଶନ କରବାର୍ ଲାଗି ଆସିଥିଲୁ, ବିନା ଦର୍ଶନରେ ଭଗବାନଙ୍କର ଯାଉଛୁ ଆମେ। ତ ଏଥିର ଲାଗି ଆମେ ପ୍ରଶାସନକେ କହୁଛୁ ଯେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଏସବୁ ଜିନିଷ ଯେନ୍ତା ନାଇଁ ହେବା କି ବଲାଙ୍ଗୀରର ଲାଗି ବାଇପାସଟା ନିହାତି ଜରୁରୀ ଅଛେ। ଏତେ ସବୁ ଜିନିଷ ହେଲା ପରେ ବି ପ୍ରଶାସନ ଏସବୁ ଜିନିଷକେ ସଚେତନ ଯେ ନେଇ ହେଇପାରବାର୍, ସେଥିର ଲାଗି ଆମକୁ ବହୁତ ଦୁଃଖ ଲାଗୁଛେ। ଆରୁ ଆଗକେ ଯେହେତୁ ଟ୍ରାଫିକ୍ ସମସ୍ୟା ଆଉ ବି ବଢ଼ବା, ପପୁଲେସନ୍ ବଢ଼ୁଛେ, ସବୁ ଜିନିଷ ବଢ଼ୁଛେ, ଟ୍ରାଫିକ୍ ସମସ୍ୟା ବହୁତ ଅତ୍ୟନ୍ତ ମାତ୍ରାରେ ବଢ଼ବା ବୋଲିକରି ଆମର ଆଶା। ଆଉ ଏସବୁ ଜିନିଷ ନି ହେଲେ ଆମେ ପ୍ରଶାସନକେ ଧନ୍ୟବାଦ ଦେମୁ, କିନ୍ତୁ ଏସବୁ ଜିନିଷ ଯଦି ହେବା, ଲାଷ୍ଟରେ ବିଦ୍ରୋହ ସୃଷ୍ଟି ହେବା। ସେଟା ତ ନିହାତି ଭାବେ ହେଇଥିଲା, ଯେହେତୁ ଆପଣମାନେ ଦେଖୁଛନ୍ ଯେ କେନ୍ ପ୍ରକାରରେ ଟ୍ରକ୍ଟା ତାମାନେ ଆସିକିରି ମାନେ ଗାଡ଼ିଟା ତାମାନେ ଇଏ କରିଛେ, ମାନେ ପୂଜକ ତ ମରବାର ସାଙ୍ଗେ ସାଙ୍ଗେ ବହୁତ ଭକ୍ତ ବି ସେଥିରେ ମରିଯିବାର ବହୁତ ସମ୍ଭାବନା ଥିଲା। ଠିକ୍ ଅଛି।